ସେଦିନ ଥିଲା ମୋ ପାଇଁ ଏକ କାଳ ଦିନ। କାହିଁକି ମୁଁ ସେ କାମ କରିଥିଲି କେଜାଣି? କାହିଁକି ବଞ୍ଚିଥିବା ଜଣେ ମଣିଷକୁ ମାରିବା ପାଇଁ ଛାଡ଼ିଦେଲି? ସେ ଘଟଣା ମୋ ଜୀବନର ହିଁ ମୋଡ଼ ବଦଳେଇ ଦେଇଥିଲା। ମୁଁ ସ୍ତ୍ରୀ ଲୋକଙ୍କ ମୃତଦେହକୁ ଗାଧୋଇ ପାଧୋଇ ଅନ୍ତିମ କ୍ରିୟା ପାଇଁ ପ୍ରସ୍ତୁତ କରିବା ସହିତ କଫନ ପ୍ରସ୍ତୁତ କରୁଥିଲି। ଏମିତି ଗୋଟିଏ ଦିନ ଜଣେ ମୃତ ସୁନ୍ଦରୀ ସ୍ତ୍ରୀ ଲୋକଙ୍କ ଶରୀରକୁ ଗାଧେଇବା ପାଇଁ ଯାଇଥିଲି। ହଠାତ୍ ତାଙ୍କର ଡାହାଣ ହାତର ଆଙ୍ଗୁଠି ଟିକେ ହଲିଗଲା। ଦେଖିକି ତ ମୁଁ ଚମିକି ପଡ଼ିଥିଲି। ତୁରନ୍ତ ଚେକ୍ କରିବାରୁ ସେ ଜୀବିତ ବୋଲି ଜଣାପଡ଼ିଥିଲା। ତ ନମସ୍କାର ଦର୍ଶକ ବନ୍ଧୁ, ଏହି ସୁନ୍ଦର କାହାଣୀଟି ହେଉଛି ଜଣେ ଖ୍ରୀଷ୍ଟିଆନ ମହିଳାଙ୍କର, ଯାହାଙ୍କର ମୃତ ଶରୀର କବର ଭିତରେ ବଞ୍ଚି ଉଠିଥିଲା। ତ ଏହି ସୁନ୍ଦର କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଚମତ୍କାର କାହାଣୀ ଗୁଡ଼ିକୁ ମୁଁ ଯେତେବେଳେ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ସୁନ୍ଦର କମେଣ୍ଟଟିଏ କରିଦେବେ। ତ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି କାହାଣୀର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେଖାଇବୁ ଏହି ଭିଡ଼ିଓରେ। ସେ ବଞ୍ଚିଥିବା କଥା ଯେତେବେଳେ ତାଙ୍କ ଶାଶୁଙ୍କୁ କହିଲି, ସେ ମୋତେ 50,000 ଟଙ୍କା ଧରେଇ ଦେଇ ଚୁପ୍ ରହିବାକୁ କହିଲେ। ସେ ଯାହା କରିବାକୁ କହିଲେ ମୁଁ କରିଦେଇଥିଲି। ସେଦିନ ତାଙ୍କ ଆଙ୍ଗୁଠିରେ ଥିବା 3ଟି ସୁନା ମୁଦି ବାହାରି ନ ପାରିବାରୁ ସେମିତି କବର ଦିଆଗଲା ତାଙ୍କୁ। ଆମର ଲୋଭ ଆସିଯାଇଥିଲା ସେଇ ମୁଦି ଗୁଡ଼ିକ ଉପରେ। ସେ ପିନ୍ଧିଥିବା ମୁଦି ଲୋଭରେ ଆମେ ରାତି ଅଧରେ କବର ଖୋଳିଥିଲୁ। ଆଉ ଯେମିତି କବର ସିଲ୍ ଫିଟେଇଛୁ, ସେ ଭିତରେ ଥିବା ଦୃଶ୍ୟକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ସେଦିନ। ତ ଦର୍ଶକ ବନ୍ଧୁ, ଏହା ଏକ ଏମିତି ସସ୍ପେନ୍ସ କାହାଣୀ, ଆପଣ ଶୁଣିଲେ ଚମକି ପଡ଼ିବେ। କାହାଣୀ ଶେଷ ଭାଗ ତ ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ। ତେଣୁ ସ୍କିପ୍ ନ କରି ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ଘଟଣାକୁ ନେଇ ନିଜର ମତାମତ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଯେବେ ବି ବାପାଙ୍କ କବର ପାଖକୁ ପ୍ରାର୍ଥନା କରିବା ପାଇଁ କବରସ୍ଥାନ ଯାଉଥିଲି, ଗୋଟିଏ ଅଜଣା କବର ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିବାର ଦେଖୁଥିଲି। ଆଉ ସେ ସବୁବେଳେ କାନ୍ଦିବା ସହିତ କ୍ଷମା ମାଗୁଥିବାର ଦେଖୁଥିଲି। ସେ କାନ୍ଦିବାଟା ମୋତେ ବଡ଼ ଅଜବ ଲାଗୁଥିଲା, ଯେତେବେଳେ ସେ ପୁରା ଶକ୍ତ ବୋଲି ଲାଗୁଥିଲେ। ଦିନେ ମୁଁ ଆଉ ରହିପାରିଲିନି, ତାଙ୍କୁ ପଚାରିଲି କି ଯଦି ଆପଣ ଖରାପ ନ ଭାବିବେ, ତାହେଲେ ମୋତେ ଆପଣ ଆପଣଙ୍କ ଦୁଃଖ କହିପାରିବେ? ଆପଣ ସବୁବେଳେ ଏଠାରେ ବସି ରହି କାନ୍ଦୁଛନ୍ତି କାହିଁକି? କ'ଣ ହୋଇଛି ଆପଣଙ୍କର? ଏମିତି ପଚାରିବା ପରେ ସେ ଆଖି ଉଠେଇ ମୋ ଆଡ଼କୁ ଅନେଇଲେ। ତାଙ୍କ ଆଖିରେ ପ୍ରବଳ ଦୁଃଖର ଚିହ୍ନ ସ୍ପଷ୍ଟ ଜଣାପଡ଼ୁଥିଲା ଆଉ କାନ୍ଦି କାନ୍ଦି ତାଙ୍କ ଆଖି ଲାଲ ପଡ଼ିଯାଇଥିଲା। ସେଠୁ ସେ କହିଲେ କି ତତେ କ'ଣ ପାଇଁ କହିବି ଝିଅ, ମୁଁ ବହୁତ ଖରାପ। ଯଦି ତୁ ମୋ କାହାଣୀ ଶୁଣିବା ପାଇଁ ଚାହୁଁଛୁ, ତାହେଲେ ଟିକେ ସମୟ ମୋ ପାଖରେ ବସ, ମୋର ବି ହୃଦୟ ହାଲକା ହୋଇଯିବ। କିନ୍ତୁ ମଶାଣିରେ ବସିବା ପାଇଁ ମୋତେ ଭଲ ଲାଗୁନଥିଲା। ତେଣୁ ମୁଁ ତାଙ୍କୁ ମୋ ଘରକୁ ଡାକିଲି ଆଉ ସେ ରାଜି ହୋଇଗଲେ। ସେ ଦୁଃଖରେ ମ୍ରିୟମାଣ ଥିଲେ ଆଉ ସାହାରା ଖୋଜୁଥିଲେ। ଟିକେ ସମୟ ପରେ ସେ ମୋ ସହିତ ଘରକୁ ଆସିଲେ ଆଉ ତାଙ୍କ କାହାଣୀ କହିବାରୁ ଆରମ୍ଭ କଲେ ତାଙ୍କ ବିଷୟର ସମ୍ପୂର୍ଣ୍ଣ ତଥ୍ୟ। ତ ଦର୍ଶକ ବନ୍ଧୁ, କାହାଣୀରେ ଥିବା ସସ୍ପେନ୍ସକୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସେ କହିଲେ କି ଝିଅ, ମୁଁ ଏକ ଏମିତି ପରିବାରରେ ଜନ୍ମ ହୋଇଥିଲି ଯେଉଁଠି ସ୍ତ୍ରୀମାନଙ୍କୁ ବି ଟଙ୍କା ରୋଜଗାର ପାଇଁ ପଠାଇ ଦିଆଯାଏ। ମୁଁ ମୃତ୍ୟୁବରଣ କରୁଥିବା ସ୍ତ୍ରୀ ଲୋକଙ୍କୁ ଗାଧୋଇ ତାଙ୍କୁ ଅନ୍ତିମ ସଂସ୍କାର ପାଇଁ ରେଡ଼ି କରିବା ସହିତ କଫନ ପିନ୍ଧାଇବା କାମ କରୁଥିଲି। ଗାଁରେ ତ ଏହି କାମକୁ କିଏ ପସନ୍ଦ କରୁନଥିଲେ, କିନ୍ତୁ ସହରରେ ଭଲ ଟଙ୍କା ରୋଜଗାର ହେଉଥିଲା। କାହିଁକିନା ଏଠାରେ ପ୍ରତିଦିନ କିଏ ନା କିଏ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହେଉଛି, ଆଉ ଜଣାଶୁଣା ଲୋକ ମୋତେ ସେଠାକୁ ନେଇଯାଆନ୍ତି ଆଉ ମୋ ହାତରେ 3000ରୁ 4000 ଟଙ୍କା ଗାଧେଇବା ଓ କଫନ ସାମଗ୍ରୀ ଧରେଇ ଦିଅନ୍ତି। ମାନଙ୍କୁ ଏବେ ସେ କାମରେ ଅଭ୍ୟାସ ହୋଇଯାଇଥିଲା, ଏଥିପାଇଁ କିଛି ଡର କି ଭୟ ନଥିଲା। ଦିନେ 4ଟା ବେଳେ ମୁଁ କାମ ସାରି ବସିଥିବା ବେଳେ କବାଟ ଠକ୍ ଠକ୍ ହେଲା। କବାଟ ଖୋଲିବାରୁ ଜଣେ ବୟସ୍କ ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲେ ଆଉ କହିଲେ କି ଗୋଟିଏ କାମ ଅଛି, ଜଲ୍ଦି ମୋ ଘରକୁ ଚାଲ। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି କି ଏତେ ତରବର କ'ଣ ପାଇଁ ହେଉଛନ୍ତି ଆଉ ମୋ ପାଖରେ ଏମିତି କ'ଣ କାମ ଅଛି। ମୁଁ ତୁରନ୍ତ ବୁର୍ଖା ପିନ୍ଧିଲି ଆଉ ସେ ସ୍ତ୍ରୀ ଲୋକଙ୍କ ସହିତ ବାହାରିଗଲି। ସେ ପୁରା ତରବରରେ ଥିବା ପରି ଲାଗୁଥିଲେ। ଗୋଟିଏ ବଡ଼ ବଙ୍ଗଳା ଆଗରେ ଯାଇ କାର୍ ଲାଗିଲା। ସେ ଖାଲି ପାଦରେ ହିଁ ଆସିଥିଲେ। ତାଙ୍କ ଘର ବାହାରେ ଦୁଇଟି ଗାଡ଼ି ଛିଡ଼ା ହୋଇଥିଲା। ଆଉ ଘଟଣା କାହିଁକି ମୋତେ ରହସ୍ୟମୟ ଲାଗୁଥିଲା। ଘର ଭିତରକୁ ନେଉ ନେଉ ସେ ମହିଳା ଜଣକ କହିଲେ କି ଆଜି ଦିନବେଳା ମୋ ବୋହୂର ମୃତ୍ୟୁ ହୋଇଯାଇଛି। ମୁଁ ତା ବାପା ମାଙ୍କୁ ଜଣେଇନି, କାରଣ ମୋ ପୁଅ ଜଣେ ଅନାଥ ଝିଅକୁ ବାହା ହୋଇ ନେଇ ଆସିଥିଲା। ତାକୁ ବି ବହୁତ ଭଲ ପାଉଥିଲା। କିନ୍ତୁ କ'ଣ କରିବି, ସେ ବିଚାରୀ ତ ପେଟରେ ଥିବା ପିଲାର ନଷ୍ଟ ସହିପାରିଲାନି, ମରିଗଲା। ପୁଅ ବି ବିଦେଶରେ ଚାକିରି କରିଛି, ଆଉ ଆସିବା ବେଳକୁ 2 ଦିନ ଲାଗିଯିବ। ଗର୍ଭବତୀ ସ୍ତ୍ରୀକୁ ବେଶୀ ସମୟ ଘରେ ରଖିବା ଭଲ ନୁହେଁ। ତୁମେ ତାକୁ ଜଲ୍ଦି ଗାଧେଇ ଦିଅ ଆଉ ଅନ୍ତିମ ସଂସ୍କାର ବିଧି ସାରିବା ପରେ ତାଙ୍କୁ ନେଇ କବର କରିଦେବ। ମୋତେ ତ ଡର ଲାଗୁଛି। ତମେ ଶୁଣିଥିବା ଗର୍ଭବତୀ ସ୍ତ୍ରୀ ଯେବେ ମରେ ତାହେଲେ ସେ ଡାହାଣୀ ହୋଇଯାଏ। ସେ ସ୍ତ୍ରୀ ଲୋକଙ୍କ କଥା ଶୁଣି ମୁଁ ଟିକେ ଚକିତ ହୋଇଗଲି। ଯଦି ଏମିତି କଥା ସତ ହୁଏ ଆଉ ସେଇଟା ଲୋକଙ୍କ ଦ୍ୱାରା ସୃଷ୍ଟିର କଥା। ମୁଁ ଥରୁଟିଏ ସେ ସ୍ତ୍ରୀ ଲୋକର ମୁହଁକୁ ଦେଖିଲି। ତାଙ୍କ ମୁହଁରେ କିଛି ବି ଚିନ୍ତା ଅର୍ଥ ନଥିଲା। ମୋତେ ବି ଅଡ଼ୁଆ ଲାଗୁଥିଲା କି ବୋହୂର ମୃତ୍ୟୁ ହୋଇଥିଲେ ବି କେହି କ'ଣ ଏତେ ଶାନ୍ତିରେ ରହିପାରିବ କି? ଆଉ ଖାସ୍ କରି ସେତେବେଳେ ଯେତେବେଳେ ବୋହୂର ପେଟରେ ତା ବଂଶଜ ଥିବ। ତାପରେ ମୁଁ ମୃତକଙ୍କୁ ଗାଧେଇବା ଆରମ୍ଭ କଲି। ମୋତେ ବହୁତ ଦୁଃଖ ଲାଗୁଥିଲା କି ସେ ଜଣେ କମ୍ ବୟସର ସ୍ତ୍ରୀ ଲୋକଟିଏ ଯୌନାବସ୍ଥାରେ ମରିଯିବା ଏକ ବହୁତ ବଡ଼ ଦୁଃଖର କଥା ଥିଲା। ମୁଁ ଯେତେବେଳେ ତାଙ୍କ ହାତକୁ ଟିକିଏ ଛୁଇଁଲି, ମୋତେ ଏକ ଝଟକା ଲାଗିଥିଲା ସେଦିନ, କାରଣ ହାତ ଟିକେ ନରମ ଥିଲା ବେଳେ ମୋତେ କିଛି ଅନୁଭବ ହେଲା। ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ନାକପୁଡ଼ା ପାଖରେ ହାତ ରଖିବାରୁ ଦେଖିଲି କି ତାଙ୍କ ଶ୍ୱାସକ୍ରିୟା ଚାଲୁଥିଲା। ମୁଁ ଜାଣିଗଲି କି ସେ ଜୀବିତ ଅଛନ୍ତି ବୋଲି। ସେ ବେହୋସ ହାଲତରେ ଥିଲେ। ଏସବୁ ଦେଖି ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି, ଟିକେ ଅଟକିଗଲି। ତାଙ୍କ ଶାଶୁଙ୍କୁ ଡାକିଲି। ସେ ଆସିବା ପରେ କହିଲେ କି ଆପଣଙ୍କର ବୋହୂ ତ ଜୀବିତ ଅଛନ୍ତି, ଆପଣ ଜଣେ ଡାକ୍ତରକୁ ଡାକନ୍ତୁ, ତାଙ୍କର ଆହୁରି ଜୀବନ ବାକି ଅଛି। ମୋ ଠାରୁ ଏତିକି ଶୁଣି ସେ ଚୁପ୍ ହୋଇଗଲେ। କହିଲେ, ତମେ ରାୟ ଦେବା କିଛି ଦରକାର ନାହିଁ, ତମକୁ ଯାହା କହିଲି ସେଇଆ କର। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି ସେଦିନ। ବୁଝିଗଲି କି ଏଇଟା ତାଙ୍କର ସୁନିଶ୍ଚିତ ଚାଲ, ନହେଲେ ଅଳ୍ପ ବୟସ୍କା ସ୍ତ୍ରୀ ଏମିତି କେମିତି ମରିଯାଆନ୍ତା। ମୁଁ ତାଙ୍କୁ ଗାଧେଇବା ଆଉ କଫନ ପିନ୍ଧାଇବା ପାଇଁ ମନା କରିଦେଲି। ସେତେବେଳେ ତାଙ୍କ ଶାଶୁ ତରବର ହୋଇ ଏକ ରୁମ୍ ଭିତରକୁ ପଶିଗଲେ ଆଉ ଗୋଟିଏ ବ୍ୟାଗରେ କିଛି ଟଙ୍କା ବିଡ଼ା ଆଣି ମୋତେ ଧରେଇଦେଲେ। କହିଲେ, ଏଥିରେ 50,000 ଟଙ୍କା ଅଛି, ଯାହା କହୁଛି ସେଇଆ କରିଦିଅ। 50,000 ଟଙ୍କା ଦେଖି ମୋର ଲୋଭ ହୋଇଗଲା, କାରଣ ସେତେବେଳେ ବି ମୋର ଟଙ୍କାର ବହୁତ ଆବଶ୍ୟକତା ଥିଲା। ଆଉ ଟଙ୍କା ପାଇଁ କିଏ ବି ତାର ସଚ୍ଚୋଟତାକୁ ଭୁଲି ଯାଇପାରେ। ତେଣୁ ମୁଁ ବି ସବୁ ଭୁଲିଗଲି। ତେଣୁ ସେ ଟଙ୍କାକୁ ରଖିଦେଲି। ସେ ଟଙ୍କାକୁ ମୁଁ ମୋର ଜ୍ୱାଇଁକୁ ଦେବା ପାଇଁ ଚାହୁଁଥିଲି। କେବେଠୁ ସେ ଏକ ମୋଟର ସାଇକେଲ ପାଇଁ ଝିଅକୁ ବାଧ୍ୟ କରୁଥିଲେ।
ଏଥିପାଇଁ ତାଙ୍କ ଘରେ ବି ଶାନ୍ତି ନଥିଲା। ତେଣୁ ସେ ଟଙ୍କା ତାଙ୍କୁ ଦେଇଦେଲେ ସବୁକିଛି ସମାଧାନ ହୋଇଯିବ। ଏସବୁ ଭାବି ପୁଣି ମୁଁ ମୋ କାମ ଆରମ୍ଭ କରିଦେଲି। କିନ୍ତୁ ମୋ ହୃଦୟ ଭାରି ହୋଇଯାଇଥିଲା। ତାଙ୍କୁ ଗାଧେଇ ପାଧେଇ ପରେ ସବୁ କ୍ରିୟା ସାରି କଫନ ପିନ୍ଧାଇଦେଲି। କିନ୍ତୁ ମୋ ଛାତି ଖୁବ୍ ଧଡ଼ଫଡ଼ ହେଉଥିଲା। ତେଣୁ ଆଉ ବେଶୀ ସମୟ ସେଠାରେ ନ ରହି ଘରକୁ ପଳେଇ ଆସିଲି। ତାଙ୍କ ଘର ପାଖରେ ଗୋଟିଏ ମଶାଣି ଥିଲା, ଆଉ ସେଇଟା ତାଙ୍କର ଖାନଦାନୀ ପରି ଲାଗୁଥିଲା। ଘରେ ମୋତେ ଖଟ ଉପରେ ନିଦ ଲାଗୁଥିଲା। କିଛି ସମୟ ପରେ ମୋ ଝିଅ ଆସିଲା, ଆଉ ମୁଁ ତାକୁ ବିଚଳିତ ମନରେ ଖୁସି ଖବର ଦେଲି କି ତୋ 50,000 ଟଙ୍କା ଯୋଗାଡ଼ ହୋଇଯାଇଛି ବୋଲି, ତୁ ଜ୍ୱାଇଁକୁ ଦେଇଦେବୁ। ସେଠୁ ଟଙ୍କା ଯୋଗାଡ଼ କଥା ଶୁଣି ସେ କହିଲା କି ଆମ୍ମା, ତମେ ଏତେ ଟଙ୍କା କୁଆଡ଼ୁ ଆଣିଲ? କିନ୍ତୁ ମୁଁ ତାଙ୍କୁ ସେ ସତ କଥା କହିଲିନି। ଏହାପରେ ସେ ଖୁସିରେ ଟଙ୍କା ନେଇ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ମୋ ସ୍ୱାମୀ ଆସିଲେ, ତାଙ୍କୁ ମୁଁ ସବୁ କଥା ଲୁଚେଇ ପାରିଲିନି। ଏମିତିରେ ସେ ବି ଟିକେ ଲୋଭୀ ଥିଲେ, ଆଉ ତାଙ୍କୁ ଏମିତି କଥାରେ ଫରକ ପଡ଼ୁନଥିଲା। ମୁଁ ତାଙ୍କୁ ଯେତେବେଳେ ଏକଥା କହିଲି, କଥାରେ କଥାରେ ସେ ସ୍ତ୍ରୀ ଲୋକଙ୍କର ଅଳଙ୍କାର କଥା ବି କହିଦେଇଥିଲି। ତାଙ୍କ ଆଙ୍ଗୁଠିରେ ଥିବା ତିନିଟି ଓଜନିଆ ସୁନା ମୁଦିକୁ ତାଙ୍କ ଶାଶୁ କାଢ଼ି ପାରିନଥିଲେ, ଆଉ ତା ସହିତ ତାଙ୍କୁ କଫନ ପିନ୍ଧାଇ ଦେଇଥିଲେ। ତାଙ୍କ ଶାଶୁ କହିଥିଲେ କି ମୁଁ ମୋ ପୁଅକୁ ଅଧିକ ଦୁଃଖ ଦେବା ପାଇଁ ଚାହୁଁନି, ଏଥିପାଇଁ ତାଙ୍କୁ କହିଦେବି କି ତୋ ସ୍ତ୍ରୀ କୁଆଡ଼େ ପଳେଇଛି, ତାଙ୍କୁ କବର ଦେଇଦିଅ। ଆଉ ସେ ପଳେଇବା ଶୁଣି ମୋ ପୁଅ ମନରେ ରାଗ ଆସିଯିବ, ଆଉ ସେ ଦ୍ୱିତୀୟ ବିବାହ ପାଇଁ ରାଜି ହୋଇଯିବ। ଦୁନିଆର କେଉଁ ମା ଚାହିଁବ କି ପୁଅ ତାର ଦୁଃଖରେ ବୁଡ଼ି ରହୁ, ଆଉ ସାରା ଜୀବନ ଜଣେ ସ୍ତ୍ରୀ ଚାଲିଯିବା ଦୁଃଖରେ କଚେଇ ହେଇ କାନ୍ଦୁଥାଉ? ଏସବୁ ହୁ ହୁ ହୋଇ ତାଙ୍କ ମନରେ ସନ୍ଦେହ ଜାତ କରୁଥିଲା। ମୋ ସ୍ୱାମୀ ଆଉ ଏକ କଥାରେ ଅଟକି ଯାଇଥିଲେ। କହିଲେ କି ତାଙ୍କ ଆଙ୍ଗୁଠିରୁ ସେ ତିନିଟି ମୁଦିକୁ ଆମେ ଯେମିତି ହେଲେ କାଢ଼ିବାକୁ ପଡ଼ିବ। ତ ସେମାନେ ସେ ସ୍ତ୍ରୀ ଲୋକ ହାତରୁ ସେ ମୁଦି କାଢ଼ିବାକୁ ଲାଗିଲେ। ଏମିତିରେ ତ ସେ ଘଟଣାରେ ଆମର କିଛି ଭୁଲ ନାହିଁ, ଆଉ ସେ କବର ଭିତରେ ରହି କାହିଁକି ନଷ୍ଟ ହେବ? ଆମେ ତାକୁ ନେଇ ଆସି ବ୍ୟବହାର କରିବା। ଆମେ ସେଥିରେ ଆମ ସାନ ଝିଅର ବିବାହ କରିବା। ମୋ ସ୍ୱାମୀଙ୍କ କଥା ଶୁଣି ମୋତେ ବଡ଼ ଅଜବ ଲାଗିଲା। ମୁଁ କିନ୍ତୁ ଏମିତି କିଛି କରିବାକୁ ଚାହୁଁନଥିଲି, ହେଲେ ସେ ନଛୋଡ଼ବନ୍ଧା ଥିଲେ, ଆଉ ବାଧ୍ୟ ହୋଇ ମୁଁ ରାଜି ହୋଇଗଲି। ଭାବିକି କିଛି ସମୟ କଥା ସେ କହିଲେ କି ଚାଲ ଆମେ ମଶାଣିକୁ ଯିବା ଏବଂ ସେଇ ସ୍ତ୍ରୀ ଲୋକଟିକୁ କବର ଦେଇଦେବା। ସେ ସ୍ତ୍ରୀ ଲୋକଟିକୁ କବର ଦିଆଯାଇଥିଲା ଯେଉଁ ଜଙ୍ଗଲରେ, ସେମାନେ ସେଠାକୁ ଗଲେ ଏବଂ ସେ ସ୍ତ୍ରୀ ଲୋକର କବରକୁ ଖୋଲିବାକୁ ଆରମ୍ଭ କଲେ। ଏବଂ ଖୋଲିବା ପରେ ଯେଉଁ ଚମତ୍କାର ଘଟିଥିଲା ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। କାରଣ କବର ଖୋଲିବାରେ ସେମାନେ ଦେଖିଲେ ତା ଭିତରୁ ଗୋଟିଏ ପୁତ୍ର ସନ୍ତାନଟି କାନ୍ଦିବାର ଶବ୍ଦ ସେମାନେ ଶୁଣିବାକୁ ପାଇଥିଲେ। କାରଣ ଯେଉଁ ସ୍ତ୍ରୀ ଲୋକକୁ ସେମାନେ କବର ଦେଇଥିଲେ, ସେଇ ସ୍ତ୍ରୀ ଲୋକଟି ସେତେବେଳେ ଜୀବିତ ଥିଲା ଏବଂ ତାଙ୍କ ପେଟରେ ଏକ ଗର୍ଭଜାତ।